ପ୍ରଶାନ୍ତ କୁମାର ସାହୁ, ଗ୍ରାମ ହେଉଛି ପୂରଣପଧାନ।
କଣ ହେଇଛି, କାହିଁକି?
ପ୍ରେସ୍ ମିଟିଂ ଡାକିବାର କାରଣ ହେଉଛି ପୂରଣପଧାନ ମୌଜାରେ ଥିବା ସରକାରୀ ଜମି, ଗ୍ରାମ୍ୟ ଜଙ୍ଗଲ ଓ ସଫେଇ ନାଳକୁ ପୁନରୁଦ୍ଧାର ନିମନ୍ତେ ମୋର ଅଭିଯାନ।
କଣ ଅଭିଯାନ ରହିଛି, କଣ ରହିଛି?
ମୁଁ ଚାହୁଁଛି ଆମ ପୂରଣପଧାନରେ ଯେତେକ ସରକାରୀ ଜାଗା ଅଛି, ବହୁତ ଲୋକ ଆସି ସେ ଜାଗାକୁ ମାଡ଼ି ବସିବା ପାଇଁକି ଯୋଜନା ଚଲେଇଛନ୍ତି, ସବୁ ବହୁ ବିଲ୍ଡର। ସେଥିପାଇଁ କି ମୋର ଅଭିଯାନ ରହୁଛି ଯେ ସେ ସରକାରୀ ଜାଗାକୁ ସରକାରୀ ଖାତାରେ ରହୁ, ତାକୁ ବାହାର ଲୋକ କେହି ନ ନିଅନ୍ତୁ। ସେଥିପାଇଁ ମୋର ଏ ପଦକ୍ଷେପ ନେଉଛି।
କଣ ହେଇଛି? କିଏ ନେଉଛନ୍ତି, କଣ ଡିଟେଲ କହୁନାହାନ୍ତି।
ବିଲ୍ଡର ମାନେ ଆସିକି ନିଜ ନିଜ ଜାଗାକୁ ଅଳ୍ପ କିଣି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ହଡ଼ପ କରିବା ପାଇଁକି ତାଙ୍କର ଯୋଜନା।
କୋଉ ବିଲ୍ଡର, କିଏ?
ବିଲ୍ଡର ଏବେ ରହୁଛି ମଞ୍ଜରୀ ଦେବୀ କଲେଜ, ଯେଉଁଟାକି ଆମ ପାଖରେ ଅଛି, ସିଏ ରହୁଛି। ତା ସାଙ୍ଗରେ ଆଉ ନୂଆ ନୂଆ ବିଲ୍ଡର ବି ସବୁ ଆସୁଛନ୍ତି। ଏବେ ବି ଗୋଟେ ଜଙ୍ଗଲ କାଟିକି, ମାନେ ଗଛ କାଟିକି ରାସ୍ତା ନେଉଛନ୍ତି।
କୋଉ ଜାଗା, ପ୍ଲଟ ନମ୍ବର କେତେ?
ପ୍ଲଟ୍ ନମ୍ବରଟା
ଏ ନେଇକି ଆପଣ ଅଧିକାରୀ?
ଏ କଥା ନେଇକି ଆମେ 2014 ମସିହାରେ ଏଟା ଲାଗୁଛି। 2014 ମସିହା ଲାଗିଲା ପରେ ତାର କୌଣସି ଫଳପ୍ରଦ ହେଲା ନାହିଁ। ଆମେ 2022ରେ ବାଧ୍ୟ ହୋଇ ଆମେ ପିଏଲ୍ ଫାଇଲ୍ କଲୁ। ପିଏଲ୍ ଫାଇଲ୍ କଲା ପରେ ଆମ ସହିତ ପର୍ସନାଲ କେସ୍ ନେଇକି ଆମ ସହିତ ବି ଲାଗିଲେ ଯେ ଏଇ ପିଲା ହିଁ ଲାଗୁଛି, ଆକୁ ଆମେ କେମିତି ହଇରାଣ କରିବା, ମିଛ କେସ୍ ଦେବା, ଆଲିଗେସନ୍। ମୋ ସାଙ୍ଗରେ ବି ଦୁଇ ଚାରିଟା ମୋ ନାଁରେ ବି କେସ୍ ବି ଦେଇଛନ୍ତି। ଆର୍ଆଇ ଅଫିସକି ଗଲେ ଆର୍ଆଇ କିଛି ଶୁଣିବାର ନାହିଁ। ସେ କହୁଛନ୍ତି ଯେ ତହସିଲଦାର ଆମକୁ ଯାହା କହିବେ ଆମେ ସେୟା କରିବୁ, ତମେ ଆମକୁ ଆପ୍ଲିକେସନ୍ ଦିଅ ନାହିଁ। ଆମେ ତହସିଲଦାର ଗଲା ବେଳକୁ ସେ କହୁଛନ୍ତି ହଁ ଆମେ କରିବା, ଏ ଜିନିଷ ହେଇଛି, ଆମକୁ ସମୟ ଦେଇକି ଆମକୁ ଟାଳି ଦେଉଛନ୍ତି।